କହିକି ମତେ ଟେକିକି ଏଇଠୁ ଛାତରୁ ଧରିକି ଟେକିକି ବାହାର କରିଦେଲେ। ରୁମରେ ସବୁବେଳେ ପାଇଁ ଥିବେ। ରୁମରେ ଶାଢୀ ପିନ୍ଧିଲା ବେଳକୁ ଆସିକି ମୋ ରୁମରେ କେବେ ଶ୍ୱଶୁର ହେଇକି ମୋ ରୁମ୍ କେବେ ଲକ୍ କରିପାରିବିନି। ରୁମ୍ ଲକ୍ କଲା ବେଳକୁ ସେ କଣ କରିବେ, ଆସିକି ଝଗଡା କରିବେ ନା, ରୁମ୍ କଣ ପାଇଁ କବାଟ ଦେଲୁ, ରୁମ୍ କଣ ପାଇଁ କବାଟ ଦେଲୁ। ସେ ଛୋଟ ଛୁଆଟା ଆସେ, ରୁମ୍ କଣ ପାଇଁ କବାଟ ଦେଲୁ। ହଁ, ଦିଥର ଖଣ୍ଡେ ବସି ଯାଇଛନ୍ତି। ମୁଁ ତୋର ଶୋଇଥିବି ଏମିତି ଖଟ ଉପରେ, ଏମିତି ମୋ ପାଖରେ ଆସି ବସି ଯାଇଥିବେ, ଏମିତି ହାତ ମାରି ଦେଇଥିବେ ଦେହରେ। ଏମିତି ଶୋଇଥିବି ଯେବେ ଅଣ୍ଟାରେ ପିଠିରେ ଏମିତି ହାତ ମାରି ଦେଇଥିବେ, ପଛପଟକୁ ଏମିତି ହାତ ମାରି ଦେଇଥିବେ। ଶ୍ୱଶୁରଙ୍କ ନା ପଚିଲା, ମୁଁ ଉଠିଗଲି। ମୁଁ କହିଲି, ବାବା ଏମିତି କଣ କରୁଛନ୍ତି? ଶ୍ୱଶୁର ହେଇକି କଣ ଏମିତି ଟେକିକି କରିଛନ୍ତି? କହୁନାହାନ୍ତି, ମାଛ ମୁଁ କାଟି ଜାଣିନାହାନ୍ତି, କହୁନାହାନ୍ତି। ଏମିତି ମତେ କଷ୍ଟ ହଉଛି ବୋଲି କାନ୍ଦୁଛି ଶ୍ୱଶୁର ହଉଛି ଏମିତି। ତାପରେ କହିଲି ବୋଲି ଶ୍ୱଶୁରଙ୍କୁ ଯେ ବାବା ଏମିତି କଣ କରୁଛନ୍ତି? ମତେ କହିଲେ, ତୁ ମୁଁ କଣ ମୋ ମୁହଁ ଜବାବ ଦଉଛୁ କହିକି ମତେ ଗୋଟେ ଟଣ୍ଟିଏ ମାଇଲେ। ମାଇଲା ପରେ ମୋ କବାଟରେ ମୋ ହାତଟା ମାଡ ହେଇଗଲା। ମୁଁ କିନ୍ତୁ ଶ୍ୱଶୁରଙ୍କୁ ଶ୍ୱଶୁର ଭଳିଆ ଦେଖେ, ବାବାଟା କି ବାବା କେବେ ବି ବୋହୂ ପ୍ରତି ସମ୍ମାନ ନାହିଁ। ଆଜି ଯାଏ ମୁଁ କେବେ ବି ସମ୍ମାନ ପାଇନାହିଁ। 3 ମାସ ହେଇଗଲା। ଶାଶୁ ମାନେ ନିଜ ଶାଶୁ ନାହାନ୍ତି, ସାବତ ଶାଶୁ। ଆଜ୍ଞା, ସାବତ ଶାଶୁ ତ ସେ କହିଲେ ନ ସରେ ତାଙ୍କ କଥା, ସିଏ ତ ପକ୍କା ସବୁଥିରେ। ବାହା ହେଲିଣି 7-8 ବର୍ଷ ହେଲାଣି।
ତାଙ୍କର କଣ ପିଲା ଛୁଆ ଅଛି?
ତାଙ୍କର 2.5 ବର୍ଷର ପୁଅ ଝିଅ ଗୋଟେ, 3 ବର୍ଷ ହେଇନି ହବ।
ଆଉ ଆପଣଙ୍କ ପୂର୍ବ ଶାଶୁଙ୍କର କଣ?
ପୂର୍ବ ଶାଶୁଙ୍କର ତିନିଟା ସନ୍ତାନ, ଦିଟା ଝିଅ ଗୋଟିଏ ପୁଅ। ବଡ ଝିଅକୁ ଆସିକି ହେଲାଣି 30 ବର୍ଷ, ଆଉ ତା ତଳେ ଶ୍ୱଶୁର ମତେ ସବୁବେଳେ ତାଙ୍କର ମାଇଣ୍ଡ ଟା ଅଲଗା ପ୍ରକାର। ସବୁବେଳେ ସେ କଣ ମଦରେ ଚୁର ହେଇଥିବେ, ଦେଶୀ ମଦ ହାଣ୍ଡିଆ ମାଣ୍ଡିଆ ସବୁବେଳେ ପିଇକି ଆସେ, ସବୁବେଳେ ଦେଶୀ ମଦ ଯିବେ ନ ଯିବେ 6ଟାରୁ ଡ୍ୟୁଟି ଯିବେ, ଆସିବେ 9ଟାରେ ଆସିବେ। ମାନେ ସବୁବେଳେ ସିଆଡୁ ଥିବେ ମଦ ପିଇକି ଟାଙ୍କେ ଲେଖା ଆସିଥିବେ। ରୋଷେଇ ଘରେ ବସିଥିବେ, ମୋ ସାଙ୍ଗରେ କଣ କରିବେ, ଆସିବେ ରୋଷେଇ ଘରେ ଖୁନ୍ଦି, ରୋଷେଇ ଘର ଛୋଟିଆଟେ ମ୍ୟାମ୍, ରୋଷେଇ ଘରେ ଖୁନ୍ଦି ହେଇକି ରୋଷେଇ ଆସିବେ, ଏଇଟା ହେଇନି ସେଇଟା ହେଇନି, ସବୁବେଳେ ପାଇଁ ଲାଗିବେ, ଏଇଟା ହେଇନି। ମୁଁ ରୋଷେଇ କରୁଥିବି, ସେ ଜାଣି ଶୁଣି ଆସି ମୁଁ ତାଙ୍କ ପାଖରେ ପଶି ହବନି। ସେ କେମିତି ଖୁନ୍ଦି ହେଇକି ଆସିକି ରୋଷେଇ ଘରେ, ଛୋଟ ରୋଷେଇ ଘରେ ଖୁନ୍ଦି ହେଇକି ରୋଷେଇ କରି ଆସିବେ। ଏଇଟା ହେଇନି, ମୁଁ ଧର ଡାଲି କରିଦେଇଥିବି, ମୋ ହାତରୁ ନେଇକି ଡାଲି କରିବେ, ଏମିତି କର ସେମିତି କର ସବୁବେଳେ ପାଇଁ କହିବେ। ମୋ ଦେହରେ ମାଡ ହେଇଯାଆନ୍ତି, ଖସି ଯାଆନ୍ତି, ସତରେ ଏମିତି ଅଣ୍ଟା ଘଣ୍ଟା ବାଜିବ ସବୁବେଳେ ପାଇଁ। ଏଡିକି ଟିକେ ଜାଗାରେ କଣ କରିବେ, ସେ ଆସିକି ଆଉଜି ହେଇକି ଥିବେ ସେ ପାଖରେ। ମୋ ସ୍ୱାମୀ ତାଙ୍କର ସେ ଡ୍ୟୁଟିରେ ଯାଇଥିବେ। ସ୍ୱାମୀ କେବେ କହିନି ମୁଁ, କାରଣ ବାହାଘର ମୋ 3 ମାସ ହେଲା, ତା ଭିତରେ ଏଇ ସବୁ ହେଲା ଯେବେ ମୋ ସ୍ୱାମୀ କେବେ କହିନି, କାରଣ ତାଙ୍କ ଘର ଫ୍ୟାମିଲି କଥା ନା, ମୁଁ ସେଟା ମ୍ୟାନେଜ କରିନି। ମୁଁ କହିବି ମୋ ଶ୍ୱଶୁର ତ ମୁଁ ସେଟା ମ୍ୟାନେଜ କରେ, ହେଲେ ମୋ ଶ୍ୱଶୁରର ଏଇ ସବୁ ଖରାପ ନେଚର ମୁଁ କେବେ ଜାଣିନଥିଲି। ରୁମକୁ ମୋର ପଶିଯାଆନ୍ତି। ମୁଁ କେବେ ସନ୍ଧ୍ୟା ଦବା ଶାଢୀ ଟିକେ ବି ମ୍ୟାମ୍ ବଦଳି ପାରେନି। ଶାଢୀ ଯାଇକି ରୋଷେଇ ଘରେ ବଦଳିବି, ନହେଲେ ଶ୍ୱଶୁର ସେଇ ରୋଷେଇ ଘରେ ମୋ ରୁମରେ ସବୁବେଳେ ପାଇଁ ଥିବେ। ରୁମରେ ଶାଢୀ ପିନ୍ଧିଲା ବେଳକୁ ଆସିକି ମୋ ରୁମରେ କେବେ ଶ୍ୱଶୁର ହେଇକି ମୋ ରୁମ୍ କେବେ ଲକ୍ କରିପାରିବିନି। ରୁମ୍ ଲକ୍ କଲା ବେଳକୁ ସେ କଣ କରିବେ, ଆସିକି ଝଗଡା କରିବେ ନା, ରୁମ୍ କଣ ପାଇଁ କବାଟ ଦେଲୁ, ରୁମ୍ କଣ ପାଇଁ କବାଟ ଦେଲୁ। ସେ ଛୋଟ ଛୁଆଟା ଆସେ, ରୁମ୍ କଣ ପାଇଁ କବାଟ ଦେଲୁ। କେବେ ବି ନାହିଁ। ମୁଁ ଯାଇକି ଲୁଚିକି ବାଲକୁନିରେ ନହେଲେ କଣ ରୋଷେଇ ଘରେ ଛାତିରେ ଯାଇକି ଛାତ ଉପରେ ଯାଇକି ଶାଢୀ ବଦଳିକି ଆସିବି। ରୁମ୍ ଭିତରେ ବସିଯିବେ, ଠିଆ ହେବେ, ମୁଁ କେମିତି ଶାଢୀ ପିନ୍ଧିକି ବଦଳିବି? ସନ୍ଧ୍ୟା ଦେବନି। ରୁମ୍ ଭିତରେ ଆସିକି ବସିଯିବେ, ମୋ କତିରେ ଆସିକି ଠିଆ ହେଇଯିବେ, ମୁଁ ବଦଳି ପାରିବିନି। ଯଦି ଶାଢୀ ଗୋଟେ ଖୋଲିଥିବି କି କଣ କରିଥିବି, ସେ ଆସି ମୋ କତିରେ ଆସିକି ଠିଆ ହେଇଯିବେ। ମୁଁ ଏକା ଶୋଇଥିବି, ମୁଁ ଖରାବେଳ ଟାଇମରେ କି ସନ୍ଧ୍ୟାବେଳ ଟାଇମରେ, ସେ ତ ସେ ତାଙ୍କର ଘର ଭିତରେ ବସିଛନ୍ତି, ମୁଁ ଶୋଇଥିବି, ଆସିକି ମୋ କତିରେ ଆସି ଅନ୍ଧାରେ ଠିଆ ହେଇଯାଇଥିବେ। ମୁଁ ଏମିତି ଅନେଇଲା ବେଳକୁ କିଏ ମତେ ଲାଗିବ, ଅନେଇଲା ବେଳକୁ ବାବା ଦେଖିଲା ବେଳକୁ ସେ ତାପରେ ପୁଣି ପଳେଇବେ। ମୁଁ ସ୍ୱାମୀ କୁହେନି କଣ ପାଇଁ, କାରଣ ମୁଁ ଲୁଚାଏ ସବୁ କଥା। ମୁଁ କହେ ସ୍ୱାମୀ ତାର ସେ କାମ ଧନ୍ଦା କରିଗଲେ, ମୁଁ ଯଦି ତାକୁ ଟେନସନ ଦେବି ସେ ମୁଣ୍ଡରେ ପୁରେଇବ। ତଥାପି ମୁଁ ସ୍ୱାମୀ କହିଥିଲି, ଏଇ ସବୁ ବାବାଙ୍କ ନେଚର ଦେଖିକି ମୁଁ ସ୍ୱାମୀ କହିଥିଲି। କହିଲା ପରେ ସେ ନେଇକି ମତେ ଘରେ ଛାଡି ଦେଇଥିଲେ। ଘରେ ରହିଲି କିଛି ଦିନ, ମୁଁ କହିଲି ସେ ପରିବର୍ତ୍ତନ ହେଇଯିବେ ବୋଧେ ଶ୍ୱଶୁର ମୋର। ତାପରେ ମୁଁ ଆସିଲି, ମୋ ସ୍ୱାମୀ ପୁଣି ନେଇକି ଆସିଲେ। ମୋ ଘରକୁ ଏଠିକି ଶାଶୁଘର ଆସିଲା ପରେ ବି ଯୋଉ କଥାକୁ ସେଇ କଥା, ଏଇ ନେଚର ଯୋଗୁ ମୋ ସ୍ୱାମୀ ଜଣେଇଥିଲି, କହିଛି ବାବା ଯେ ମୁଁ ରୋଷେଇ ଘର ଭିତରେ କେମିତି ରୋଷେଇ କରିବି? ଆପଣ ତ ରୋଷେଇ କରୁଛନ୍ତି ସେଇଠି, ମୁଁ ତ ରୋଷେଇ କରିବି। ରୋଷେଇ ଘରେ କିଏ ବୋହୂ ମାନଙ୍କର ଦାୟିତ୍ୱ ରୋଷେଇ ଘର କରିବେ, ଆପଣ ଯଦି କରିବେ ଛଡେଇ ନେଇକି କରିବେ, କହିବେ ତୁ ଶିଖି ଶିଖି କହି ଶିଖ କହିଛି। ମୁଁ ରୁମ୍ ଲକ୍ କରିଦେଲି, ପୁଣି ସେ ବାଡେଇବେ ବାଡେଇବେ ରୁମ୍ କଣ କରିବେ, କବାଟକୁ ବାଡେଇବେ, କହିବେ ଖୋଲ ଖୋଲ ଖୋଲ।